ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଓଡ଼ିଶାର ଗୋଟେ ସ୍କିମ୍ ବିଷୟରେ କହିବି। ନୂଆ ଯୋଜନାଟେ ଆସିଛି। ଏହି ଯୋଜନାର ନାଁ ହେଉଛି LACCMAI ଯୋଜନା, ଓଡ଼ିଶା LACCMAI ଯୋଜନା। ଏହି ଯୋଜନା 2023ରେ ଆରମ୍ଭ ହୋଇଛି। LACCMAI ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିବ ଜାଣନ୍ତୁ। ଏହା ଜୁଲାଇ 4ରେ ଓଡ଼ିଶା ସରକାର ଗ୍ରାମାଞ୍ଚଳରେ ନିରାପଦ ପରିବହନରେ ସହାୟତା କରିବାକୁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବାଣିଜ୍ୟ ଏବଂ ପରିବହନ ବିଭାଗ ଅନୁଯାୟୀ, ଗ୍ରାମୀଣ ପରିବହନ ପାଇଁ ଅଭିନବ ଯୋଜନା ଲୋକେସନ ଆକ୍ସେସିବଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ ଆରମ୍ଭ କରାଯାଇଥିଲା। ଏହି ଯୋଜନାର ଲାଭଗୁଡ଼ିକ କ'ଣ ସବୁ ରହିଛି ଜାଣନ୍ତୁ। ବେସରକାରୀ ବସ୍ କମ୍ପାନୀଗୁଡ଼ିକ ରାଜ୍ୟର ଗ୍ରାମାଞ୍ଚଳରେ ଅଧିକାଂଶ ଜନସାଧାରଣ ପରିବହନ ଯୋଗାଉଥିବା ବେଳେ OSRTC 370 ରୁଟ୍‌ରେ 500 ବସ୍ ଚଳାଚଳ କରୁଥିବା, ଯାହା ମୁଖ୍ୟତଃ ଡିଷ୍ଟ୍ରିକ୍ଟ ଜିଲ୍ଲା ମୁଖ୍ୟାଳୟ ଭାବରେ ପୌର ସଂସ୍ଥାଗୁଡ଼ିକୁ ସଂଯୋଗ କରୁଥାଏ। ଏହି ଯୋଜନାର ଗତିଶୀଳକୁ ଦୃଷ୍ଟିରେ ରଖି ଦୁଇ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନାର ପ୍ରଭାବଶାଳୀ କାର୍ଯ୍ୟକାରିତା ଏବଂ ମନିଟରିଂ ପାଇଁ ଏହାର କ୍ଷମତାକୁ ଉନ୍ନତ କରିବାକୁ OSRTCକୁ ଅନୁରୋଧ କରାଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅପରେସନ୍ ଆରମ୍ଭିକ ପର୍ଯ୍ୟାୟ ଆରମ୍ଭ ହେବ। ବିଶେଷକରି ଗରିବ କିମ୍ବା ଜନସାଧାରଣ ପରିବହନ ସଂଯୋଗ ନଥିବା ବାହ୍ୟ ଅଞ୍ଚଳରେ। ଜାନୁଆରୀ 2024 ସୁଦ୍ଧା ଏହା ଧୀରେ ଧୀରେ ସମସ୍ତ ଅଞ୍ଚଳକୁ ବିସ୍ତାର ହେବ।